ଗତକାଲି ଆମର ବିଶିଷ୍ଟ ଜନନେତା, ଆମ ଦଳର ମୁଖିଆ ନବୀନ ବାବୁଙ୍କର ବିଶାଳ ରୋଡ ଶୋ ଏବଂ ନୂଆପଡ଼ାରେ ନୂଆପଡ଼ାବାସୀ ରାଜରାସ୍ତାକୁ ଯେଉଁ ହଜାର ହଜାର ଲକ୍ଷାଧିକ ସଂଖ୍ୟାରେ ଓହ୍ଲେଇଲେ, ଏ କଥାକୁ ଦେଖିକିରି ଭାରତୀୟ ଜନତା ପାର୍ଟି ଏତେ ଭୟଭୀତ ଯେ ଆଜି ସେମାନେ ତରବରିଆ ଭାବରେ ତାଙ୍କର ରୋଡ ଶୋ ପ୍ରୋଗ୍ରାମ ଯେଉଁ କରୁଛନ୍ତି, ଦୁଃଖର ବିଷୟ, ଶାସନ ପ୍ରଶାସନକୁ ଫୁ କରି ବା ଶାସନ ପ୍ରଶାସନର ସହାୟତାରେ ରାସ୍ତା ମଝିରେ କରିଛନ୍ତି ଷ୍ଟେଜ। ପୁରା ରାସ୍ତାକୁ ଅବରୋଧ କରିକି ଚେକ୍ ଗେଟ୍ ଭଳିଆ ଡାୟଗୋନାଲି କରାହେଇଛି ଷ୍ଟେଜ ଭାରତୀୟ ଜନତା ପାର୍ଟିର, ଯେଉଁଟାକି ମେନ୍ ରୋଡ ନୂଆପଡ଼ାରୁ ଖରିଆର ଯାଉଥିବା ରୋଡର ପ୍ରାୟ ଡାୟଗୋନାଲି 90 ଭାଗକୁ ବ୍ଲକ୍ କରିକିରି ଷ୍ଟେଜ କରିଛନ୍ତି। ଏବଂ ସେଥିରେ ଆଜି ଗୋଟେ ୱାର୍କିଂ ଡେ, ସେଥିରେ ଡାକ୍ତରଖାନା, ସ୍କୁଲ, କଲେଜ, କଲେକ୍ଟରେଟ୍, ବିଭିନ୍ନ ପ୍ରକାରର ଲୋକ ସେପଟେ ଯାତାୟାତ କରୁଛନ୍ତି। କିନ୍ତୁ ଯାହା ଦେଖିବାକୁ ମିଳୁଛି ଯେ ଲୋକେ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ସବୁଠୁ ବଡ଼ ଦୁଃଖର ବିଷୟ ଯେ ପ୍ରଶାସନକୁ ଜଣେଇଲା ପରେ ମଧ୍ୟ ଯେଉଁ ପ୍ରଶାସନ ଅବାଧ ନିରପେକ୍ଷ ନିର୍ବାଚନ କରେଇବାର ଦାୟିତ୍ୱ ନେଇଛନ୍ତି, ସେଇ ପ୍ରଶାସନ କୌଣସି ପ୍ରକାରର ଅଭିଯୋଗ ଶୁଣିବାକୁ ନାରାଜ। ସକାଳେ ଆମେ ନିଜେ କଲେକ୍ଟରଙ୍କୁ ଫୋନ୍ କଲୁ, କଲେକ୍ଟର ଫୋନ୍ ଉଠେଇଲେ ନାହିଁ। ଆପଣମାନେ ବି କଲେକ୍ଟରଙ୍କୁ ଫୋନ୍ କରିକି ଦେଖିପାରିବେ। କଲେକ୍ଟରଙ୍କର ଫୋନ୍, ନୂଆପଡ଼ା କଲେକ୍ଟରଙ୍କର ଫୋନ୍ କନଷ୍ଟାଣ୍ଟଲି ଭଏସ୍ ମେଲ୍କୁ ଯାଉଛି ଏବଂ ସେ କହୁଛି ଯେ ଆପଣଙ୍କର ନାଁ ଆଉ ଅଭିଯୋଗ ରଖନ୍ତୁ, ଆମେ we will get back. ଇଏ ଆମେ କିଏ କହୁଛୁ? ଆମେ ସାଧାରଣ ଲୋକ ବି ନୁହଁ। ବିଜୁ ଜନତା ଦଳର, ଯେଉଁଟା ହେଉଛି ରାଜ୍ୟର ସର୍ବବୃହତ ରାଜନୈତିକ ଦଳ, ତାର ପ୍ରତିନିଧି ହିସାବରେ ଆମେ କଥା ହେଲା ବେଳକୁ କଲେକ୍ଟର ଏଭଳି ରେସ୍ପନ୍ସ ଦେଉଛନ୍ତି। ଯେଉଁ ଅବଜର୍ଭର ମାନେ ଆସିଛନ୍ତି ଇଲେକ୍ସନ କମିଶନରୁ, ସେଇ ଅବଜର୍ଭର ମାନେ ଯେଉଁମାନେ ନିରପେକ୍ଷ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଏବଂ ଅବାଧ ନିରପେକ୍ଷ ନିର୍ବାଚନ କରିବା ଦାୟିତ୍ୱରେ ଆସିଛନ୍ତି, ଇଲେକ୍ସନ କମିଶନ ଦ୍ୱାରା ମୁତୟନ ହେଇଛନ୍ତି, ସେମାନେ ମଧ୍ୟ କୌଣସି ଫୋନ୍ ରିସିଭ୍ ହିଁ କରୁନାହାନ୍ତି। ଭେଟିବା ତ ଦୂରର କଥା, ଫୋନ୍ ରିସିଭ୍ କରୁନାହାନ୍ତି ଏବଂ କହୁଛନ୍ତି ଯେ ଆପଣ ଇ ଭିଜିଲରେ ଆପଣଙ୍କର ଅଭିଯୋଗ ପକାନ୍ତୁ। ଇ ଭିଜିଲରେ ତ ବିଜୁ ଜନତା ଦଳ ଅଭିଯୋଗ ପକେଇବ, କିନ୍ତୁ ପର୍ଯ୍ୟବେକ୍ଷକ କ'ଣ ପାଇଁ ଏଠି ଅଛନ୍ତି ଯଦି ଫୋନ୍ଟା ନ ଉଠେଇବେ, ଯଦି ବିଜୁ ଜନତା ଦଳର ପ୍ରତିନିଧିମାନଙ୍କୁ ନ ଭେଟିବେ? ସର୍କିଟ ହାଉସରେ ବସିଛନ୍ତି, ଆମେ ଜାଣିଛୁ। ରାଜ୍ୟ ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି ବୋଧେ, ତାଙ୍କ ଚାପରେ ଅଛନ୍ତି, କେନ୍ଦ୍ର ସରକାରଙ୍କ ଚାପରେ ଚେପା ହେଇଥିବେ, ଭଗବାନ ହିଁ ଜାଣନ୍ତି। କିନ୍ତୁ ଲୋକଙ୍କର ଜେନୁଇନ୍ କନସର୍ନ ଆଉ ନିର୍ବାଚନ ସମୟରେ ଯେଭଳି ବେଆଇନ କାମ ହେଇକିରି ରାସ୍ତାକୁ ଅବରୋଧ କରିକିରି ଚେକ୍ ଗେଟ୍ ଭଳିଆ ଭାରତୀୟ ଜନତା ପାର୍ଟିର ଯେଉଁ ଷ୍ଟେଜ ତିଆରି କରାହେଇଛି, ୟା ବିରୁଦ୍ଧରେ ଆମେ ଯେଉଁ ଅଭିଯୋଗ ଦେବା ପାଇଁ ଗଲାବେଳକୁ ଏମାନେ କେହି ରିସିଭ୍ କରୁନାହାନ୍ତି। ଆମେ ଆଗରୁ 10 10ଟା ବାଇ ଇଲେକ୍ସନ କଣ୍ଡକ୍ଟ କରିକି ଆସିଛୁ, କିନ୍ତୁ ଏଭଳି ପରିସ୍ଥିତି କେବେ ଦେଖାଯାଇନାହିଁ ଯେ ଏସ୍ପି, କଲେକ୍ଟର, ଜେନେରାଲ ଅବଜର୍ଭର ମାନେ ଫୋନ୍ ଉଠେଇବେ ନାହିଁ, କଥା ହେବେ ନାହିଁ, ଅଭିଯୋଗ ଶୁଣିବେ ନାହିଁ। ଆପଣ ଅଭିଯୋଗକୁ ଆଡ୍ରେସ୍ ନ କରିପାରନ୍ତି, ଅଭିଯୋଗ ଶୁଣିବେନି କେମିତି? ଏ ତ ସାଧାରଣ ଲୋକଙ୍କର ଅଭିଯୋଗ। ତେଣୁ ସ୍ପଷ୍ଟ ଜଣାପଡ଼ୁଛି ଯେ ନିର୍ବାଚନ ହାରିବା ଭୟରେ ପୋଲିସ ଆଉ ପ୍ରଶାସନ ଏଇଠି ଶାସକ ଦଳ ସାଙ୍ଗେ ମିଶି ଗୋଟେ ଜୋର ଜବରଦସ୍ତି ଏକତରଫା ନିର୍ବାଚନ କରାଇବା ପାଇଁକି ଚାହୁଁଛନ୍ତି। ଆପଣ ବି ଆଜି ଦେଖିପାରିବେ, ନୂଆପଡ଼ାରେ ଗୋଟେ ଭୟର ବାତାବରଣ ସୃଷ୍ଟି କରାହେଉଛି। ଯେଉଁଭଳି ଭାବରେ ମାତ୍ରାଧିକ ପୋଲିସର ପ୍ରେଜେନ୍ସ, ମାତ୍ରାଧିକ ଶାସକ ଦଳର ପ୍ରେଜେନ୍ସ, ସକାଳୁ ଜବରଦସ୍ତି ଆମ ବିଜୁ ଜନତା ଦଳର ପୋଷ୍ଟର, ନବୀନ ବାବୁଙ୍କ ପୋଷ୍ଟର, ହୋର୍ଡିଂକୁ ହଟେଇ ତାକୁ ମ୍ୟୁନିସିପାଲିଟି ବୋହିକି ନେଇକି ପଳେଇଲା। ଏବେ କେବଳ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ସେଠି ପ୍ରଶାସନ ଯୋଗେ ଲଗା ହେଉଛି, ଭାରତୀୟ ଜନତା ପାର୍ଟି କର୍ମୀ ଲଗାଉନାହାନ୍ତି ଆଜ୍ଞା। ସବୁଠୁ ଆଶ୍ଚର୍ଯ୍ୟର କଥା, ପ୍ରଶାସନ ବୁଲି ବୁଲିକି ଚାରିଆଡ଼େ ଲଗାଉଛନ୍ତି। ପ୍ରଶାସନ ଦାୟିତ୍ୱ ନେଇଛି ନୂଆପଡ଼ାରେ ନିର୍ବାଚନ ଜିତେଇବା ପାଇଁ। ଆମର ଦାବି ରହୁଛି ଯେ ତୁରନ୍ତ ସେ ଯେଉଁ ବେଆଇନ ଷ୍ଟେଜ ତିଆରି କରାହେଇଛି ଖରିଆର ରୋଡ଼ରେ, ଯେଉଁଟା ରାସ୍ତାର 90 ଭାଗକୁ ଅବରୋଧ କରିକି ରହିଛି, ଲୋକେ ଯିବାକୁ ହଇରାଣ ହେଉଛନ୍ତି, ତାକୁ ତୁରନ୍ତ ସେ ଷ୍ଟେଜକୁ ହଟାଯାଉ, ଅନ୍ୟ ଜାଗାରେ ଷ୍ଟେଜ କରାଯାଉ, ଖୋଲା ପଡ଼ିଆରେ କରାଯାଉ ବା ଆଲଙ୍ଗ ଦ ରୋଡ଼ କରାଯାଉ। ରୋଡ଼କୁ କ୍ରସ୍ କରିକି ଆପଣ କେମିତି ଷ୍ଟେଜ କରିକିରି ନିର୍ବାଚନ ସମୟରେ ଆଜି ଗୋଟେ ୱାର୍କିଂ ଡେରେ ଏଇଟା କେମିତି କରିବେ? ଇଏ ସମ୍ପୂର୍ଣ୍ଣ ବେଆଇନ ଏବଂ ଇଏ ଶାସକ ଦଳର ଭୟକୁ ପରିଲକ୍ଷିତ କରୁଛି। ନୂଆପଡ଼ାବାସୀ ସଚେତନ, ସ୍ୱାଭିମାନୀ।
ଆପଣ ଆଣିକି ଯାଜପୁରରୁ, କେନ୍ଦ୍ରାପଡ଼ାରୁ, ଜଗତସିଂହପୁରରୁ, ପୁରୀରୁ, କଟକରୁ ଆଣିକି ଲୋକ ଏଇଠି ଠିଆ କରାଇବେ, ଆପଣ ଭାବିଛନ୍ତି ଲୋକ ଆପଣଙ୍କୁ ସ୍ୱୀକାର କରିବେ? ଲୋକ ଆପଣଙ୍କୁ ଭର୍ତ୍ସନା କରିବେ। ଲୋକ ବିଜେପିକୁ ରିଜେକ୍ଟ କରିସାରିଲେଣି ମାନସିକ ସ୍ତରରେ। 11 ତାରିଖ ଦିନ କେବଳ ଭୋଟ ପଡ଼ିବାର ଅଛି ଏବଂ ଭୋଟ ବିଜୁ ଜନତା ଦଳ ସପକ୍ଷରେ ପଡ଼ିବ।